ଆଜିଠୁ ଓଡ଼ିଶାରେ ପ୍ରବେଶ ପାଇଁ ପ୍ରବାସୀଙ୍କ RT-PCR negative report ବାଧ୍ୟତାମୂଳକ। ରେଳ ଷ୍ଟେସନ ଓ ବିମାନ ବନ୍ଦରରେ ବିଏମ୍ସି ପକ୍ଷରୁ ଜୋରଦାର ଚେକିଂ। ପ୍ରେମଚନ୍ଦ ଚୌଧୁରୀ କହିଲେ, ବାଣୀବିହାରରୁ 4 ଆକ୍ରାନ୍ତ ଚିହ୍ନଟ, ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ନିହାତି ଆବଶ୍ୟକ ନଥିଲେ ଯାଆନ୍ତୁ ନାହିଁ ଡାକ୍ତରଖାନା, ଡିଏମ୍ଇଟି ସିବିକେ ମହାନ୍ତିଙ୍କ ପରାମର୍ଶ। ସଂକ୍ରମଣ ବଢୁଥିବାରୁ ମେଡିକାଲରେ କରନାହିଁ ଗହଳି, ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ କହିଲେ, ଆବଶ୍ୟକ ନଥିଲେ ଅସ୍ତ୍ରୋପଚାର ନ କରିବାକୁ ଡାକ୍ତରଙ୍କୁ ଦିଆଯାଇଛି ପରାମର୍ଶ। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ 500 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର କ୍ୟାନ୍ସର ହସ୍ପିଟାଲ। ରାଜ୍ୟ କ୍ୟାବିନେଟ୍ ଦେଲା ମଞ୍ଜୁରୀ। ସୁବ୍ରତ ବାଗଚି ଦେବେ 340 କୋଟିର ସହାୟତା। ରାଜ୍ୟ କ୍ୟାବିନେଟ୍ରେ ମିଳିଲା 10ଟି ପ୍ରସ୍ତାବକୁ ମଞ୍ଜୁରୀ। ଡେଲାଙ୍ଗରେ ନିର୍ବାଚନୀ ହିଂସାକୁ ନେଇ ତେଜିଲା ରାଜନୀତି। ବିଜେଡି ବିଜେପି ମୁହାଁମୁହିଁ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ଅଭିଯୋଗ, ବିଜେଡି ଓ ସରକାରୀ କଳ ମିଶି କରୁଛନ୍ତି ହିଂସା। ସେପଟେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। ଖରାଦିନେ ଜଳ ସମସ୍ୟା ଦୂର କରିବା ପାଇଁ ସରକାରଙ୍କ ପଦକ୍ଷେପ। ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ କହିଲେ, ପାଣି ପାଇଁ ରାଜ୍ୟର ସମସ୍ତ ଜଳଯୋଗାଣ କର୍ମଚାରୀଙ୍କର ଛୁଟି ବାତିଲ। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଜଳ ସମସ୍ୟା ଜଣାଇବା ପାଇଁ ଜାରି ହେଲା 3ଟି ଟୋଲ୍ ଫ୍ରି ନମ୍ବର। ଫେରାର ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ଲାଗି ତନାଘନା। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ କଡ଼ା ଚେକିଂ। ଜେଲ୍ ଏଡିଜି କହିଲେ, କମିଶନରେଟ୍ ପୋଲିସକୁ ଦିଆଯାଉଛି ସହଯୋଗ। କଟକରେ ସହଯୋଗୀ ୟାକୁବର ଆତ୍ମସମର୍ପଣ। ମେଡିକାଲକୁ ନେଇ ଖାଇବାକୁ ଦେଇଥିଲା ବିରିୟାନୀ। ଛତିଶଗଡ଼ରେ କରୋନାର ଭୟଙ୍କର ଚିତ୍ର। ଭିଲାଇର ମୁକ୍ତିଧାମରେ ଅହରହ ଜଳୁଛି ଜୁଇ। ଦିନକୁ ସଂସ୍କାର ହେଉଛି 60ରୁ ଅଧିକ ଶବ। ସ୍ଥାନ ଅଭାବ ପାଇଁ ମୃତଦେହକୁ ଫେରାଇ ନେଇ ଫ୍ରିଜରରେ ରଖୁଛନ୍ତି ସମ୍ପର୍କୀୟ। ଏବଂ ହରିଦ୍ୱାରର କୁମ୍ଭମେଳାରେ ଭୟଙ୍କର ଭିଡ଼। କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ। ନା ପାଳନ ହେଉଛି ସାମାଜିକ ଦୂରତା, ନା ଲୋକେ ପିନ୍ଧୁଛନ୍ତି ମାସ୍କ। କିଛି ସାଧୁ ସଂକ୍ରମିତ ହେବା ପରେ ବଢ଼ିଲା ଚିନ୍ତା।